ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଜାରି ରହିଛି, ଆମ ଆଲୋଚନା ମଧ୍ୟ ଜାରି ରହିଛି। ଟ୍ରେଣ୍ଡରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି, 46ଟି ଆସନରେ ଆଗରେ ରହିଛି ଏବଂ ଆମ୍ ଆଦମୀ ପାର୍ଟି ମାତ୍ର 24ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ବି ଆସନରେ ଆଗରେ ରହିନାହିଁ। 70 ଆସନରେ ସବୁ ସ୍ଥାନରେ ପଛରେ ଚାଲିଛି କଂଗ୍ରେସ। ଇଏ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଭିତରେ। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ। ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ। ବୈଜୟନ୍ତ ପଣ୍ଡା ଯିଏ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ରହିଥିଲେ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭିକ୍ଟ୍ରି ସମସ୍ତଙ୍କ ମନରେ ଇଏ ଉତ୍ସାହ, ଭିକ୍ଟ୍ରିର ସିମ୍ବଲ ଦେଖାଉଛନ୍ତି କିଭଳି ଭାବରେ। ଇଏ ଆଲୋଚନା ମଧ୍ୟ ହୋଇଛି, ବୈଠକ ମଧ୍ୟ ବସିଥିଲା ଏବଂ ଯେଉଁ ଟ୍ରେଣ୍ଡ ରହିଛି ତାକୁ ନେଇକି ସବୁ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଏବଂ ଖୁସିର ମାହୋଲ ବର୍ତ୍ତମାନ ସମୟରେ। ଆପଣ ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଦିଲ୍ଲୀର ଚିତ୍ର, କିଭଳି ଭାବରେ 46 ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି। ସନ୍ଧ୍ୟା 7:30ରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅପେକ୍ଷା ମଧ୍ୟ ରହିଛି। ତେବେ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ, ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଟ୍ରେଣ୍ଡ, ଭାରତୀୟ ଜନତା ପାର୍ଟି 46ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ଏ ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି, କମୁନି। ଆପଣ ଦେଖୁଥିବେ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ବଢ଼ିବାରେ ଲାଗିଛି। ଇଏ ଦିଲ୍ଲୀ ଦଖଲ ତ ନିହାତି ଭାବରେ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ। କିନ୍ତୁ ଯଦି ଆପଣ ସାରା ଦେଶର ଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି କବ୍ଜାରେ ପ୍ରାୟ ଅନେକ ରାଜ୍ୟ।
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ଅଛି, ଭାରତୀୟ ଜନତା ପାର୍ଟି ପାଇଁ ଡବଲ ଉତ୍ସାହର ଗୋଟେ ବାତାବରଣ ତିଆରି ହେଇଛି। ହୋଲି ଦିୱାଲି ଏକାଠି ପାଳନ କରିବାକୁ ଯାଉଛନ୍ତି ବିଜେପିର ସଦସ୍ୟମାନେ, ବିଜେପିର ନେତାମାନେ।
ଆଜ୍ଞା।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର ମାହୋଲ। କିନ୍ତୁ ଅନ୍ୟପଟେ ଦେଖିବା, ମୁଁ ଯେଉଁ କଥା ମୂଳରୁ କହୁଥିଲି, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧିରେ ଦିଲ୍ଲୀ ନିର୍ବାଚନ ଗୋଟେ ବଡ଼ ସହାୟକ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର ପ୍ରତିବନ୍ଧକ ଥିଲା ବିଜେପି ପାଇଁ, ଯେଉଁ ସବୁ ପ୍ରତିବନ୍ଧକ ଥିଲା, ଯେମିତି ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ଗ୍ରୋ କରୁଥିଲା, ଗୋଟିଏ ସମୟରେ ସବୁଠୁ ବଡ଼ ପପୁଲାର ପାର୍ଟି ଥିଲା, ଗୋଟେ କ୍ରେଜ୍ ଥିଲା କେଜରିୱାଲଙ୍କର ଏବଂ ଗୋଟେ ଜାତୀୟ ଦଳ ଭାବରେ ଉଭା ହେବାକୁ ଯାଇଥିଲା, ଉଭା ହେଇଥିଲା ମଧ୍ୟ, ଏବଂ ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାର କାୟା ବିସ୍ତାର କରିବାକୁ ଆରମ୍ଭ କରିଥିଲା। ତେଣୁ କେଜରିୱାଲଙ୍କ ପରାଜୟ ଇଏ ମଧ୍ୟ ଅପୋଜିସନ ପାଇଁ ଗୋଟେ ବଡ଼ ଝଟକା, ଅପୋଜିସନ ମେଣ୍ଟ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ଏବଂ ଆଗାମୀ ଦିନର ରାଜନୀତି, ଭବିଷ୍ୟତର ରାଜନୀତି ଉପରେ ମଧ୍ୟ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଧୀରେ ଧୀରେ ଆଞ୍ଚଳିକ ଦଳମାନେ ଯେଉଁମାନେ ବଢୁଥିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକ କୁହନ୍ତୁ, କେସିଆର କୁହନ୍ତୁ ସାଉଥରେ, ଏବଂ ଏଇମାନଙ୍କ ଧୀରେ ଧୀରେ ଗୋଟିଏ ଗୋଟିଏ ଶକ୍ତି ଯେଉଁମାନେ ଥିଲେ, ଯେଉଁମାନେ ମଧ୍ୟ ଯଦିଓ ନବୀନ ପଟ୍ଟନାୟକ ସିଧାସଳଖ କୌଣସି ବିରୋଧୀ ମେଣ୍ଟରେ ନଥିଲେ, କିନ୍ତୁ ତାଙ୍କୁ ବିରୋଧୀମାନେ ତାଙ୍କୁ ତାଙ୍କ ସମର୍ଥକ ବୋଲି ଭାବୁଥିଲେ ଏବଂ ଶାସକ ଦଳରେ ଯିଏ ଥିଲେ ସେ ମଧ୍ୟ ତାଙ୍କ ଲୋକ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ କେଜରିୱାଲ ଗୋଟିଏ ମଧ୍ୟ ଶକ୍ତି, ବଡ଼ ଶକ୍ତି, ତାଙ୍କର ବିପର୍ଯ୍ୟୟ ଧୀରେ ଧୀରେ ବିଜେପି ନିଷ୍କଣ୍ଟକ ହେବାକୁ ଯାଉଛି। କିନ୍ତୁ ଅନ୍ୟ ଦିଗରେ ଯଦି ଆମେ ଦେଖିବା, ସଂସଦୀୟ ଗଣତନ୍ତ୍ର ପ୍ରତି ଇଏ ଗୋଟିଏ ବଡ଼ ଶଙ୍କାଜନକ ସ୍ଥିତି ଉତ୍ପନ୍ନ କରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ ଅପୋଜିସନ ଦୁର୍ବଳ ହେଉଛି। ଇଏ ମଧ୍ୟ ଗୋଟେ ବଡ଼ ବିପରୀତ ସଂକେତ ବୋଲି ୟାକୁ କୁହାଯାଇପାରେ। ଭାରତୀୟ ଗଣତନ୍ତ୍ରରେ ଯଦି ଅପୋଜିସନ ଦୁର୍ବଳ ହୁଏ, ତାହେଲେ ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏକ ବିପଦର ବାତାବରଣ ତିଆରି କରିବ। ଗୋଟିଏ ଦଳ ଆସୁଛି ନିଶ୍ଚିତ ଭାବରେ, ଯାହା ପ୍ରତି ଲୋକଙ୍କର ସମର୍ଥନ ରହିବ, ଯାହାର ନୀତି ଆଦର୍ଶରେ ଲୋକ ବିଶ୍ୱାସ କରିବେ, ସେ ଦଳ ଆଗକୁ ବଢିବ, ସେଥିରେ ସେ ଦଳର କିଛି ଭୁଲ ନାହିଁ। କଥା ହେଉଛି ତା ସାଙ୍ଗରେ ଅପୋଜିସନ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ଏବେ ମୁଁ ଟିକେ ପୂର୍ବରୁ ଦେଖୁଥିଲି,
ତ ଅପୋଜିସନ ଦୁର୍ବଳ ହବା ପଛରେ ସେମାନେ ନିଜେ ହିଁ ଦାୟୀ, ଯାହା ଆମେ ଦିଲ୍ଲୀରେ ଦେଖିଲେ ଯେ କଂଗ୍ରେସ ଏବଂ ଆପ୍ ଇଣ୍ଡିଆ ମେଣ୍ଟ ଭିତରେ ଫାଟ ସୃଷ୍ଟି ହେବା, ଅଲଗା ଅଲଗା ନିର୍ବାଚନ ଲଢିବାକୁ କହିବା, କୋଉଠି ନା କୋଉଠି ଯେତେବେଳେ ଆମେ ଦେଖିଛନ୍ତି, କଥାରେ ବି ଅଛି, ଯେତେବେଳେ ଦୁଇ ବନ୍ଧୁଙ୍କ ଭିତରେ ଲଢେଇ ହୁଏ ଫାଇଦା ତୃତୀୟ ବ୍ୟକ୍ତି ହିଁ ପାଏ, ଯାହା ଆମେ ବର୍ତ୍ତମାନ ଦିଲ୍ଲୀରେ ଦେଖୁଛୁ।
ଏବେ ଦେଖନ୍ତୁ, ଏବେ ଯୋଉ ଟ୍ୱିଟ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ କଂଗ୍ରେସ ସେଇ ଦିଲ୍ଲୀ ଇଲେକ୍ସନ ବେଳେ ଏଇ କଥା ବି ଆଲୋଚନା ହଉଥିଲା ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯୋଉ ଦୂରତା ବଢିଲା, ପୂର୍ବରୁ ସେମାନେ ଲୋକସଭା ଇଲେକ୍ସନ ଏକାଠି ଲଢିଲେ, କିନ୍ତୁ ବିଧାନ
ମୁଁ ତ ପ୍ରଚାରରେ ଥିଲି, ମୁଁ ଜାଣିଛି। ପ୍ରଚାରରେ ଆମେ ବିପୁଳ ବିଜୟ ହାସଲ କରିବାକୁ ଯାଉଛୁ। 45ରୁ ଅଧିକ ସିଟ୍ ଆମକୁ ମିଳିବ,
ଶୁଣନ୍ତୁ ପରଶୁ ଭାଇ
ହେଇପାରେ।
ଦେଲେ ଜୀବନ ଭାଇ କି ଆଉ ମଙ୍ଗୁ ଭାଇ ନା ଲମ୍ବୁ ଭାଇ ନାଁଟା ଉଠେଇବ।
ତାପରେ ପ୍ରଥମ କଥା ହଉଛି, ଘର ମୁଟେ ନବୁ ନାହିଁ କହିଥିଲେ, ଶୀଷ ମହଲ ନିର୍ମାଣ ହେଲା। ଗାଡି ନେବୁ ନାହିଁ କହିଥିଲେ, ଟ୍ରେନରେ ଆସିବୁ, ବଡ ବଡ ଗାଡି ନେଲେ। ସବୁ ଦୁର୍ନୀତି, ମଦ ଦୁର୍ନୀତି, ଘୋଟାଲାରେ ଘୋଟାଲା। ଅଧିକାଂଶ ମନ୍ତ୍ରୀ ଜେଲରେ ରହିଲେ, ଦେଶ ସେବା କରିକି ନୁହେଁ, ଚୋରି କରିକି। ସୁତରାଂ ଲୋକ କଣ ଏଇମାନଙ୍କୁ ଦେବେ ନା ଭୋଟ? କାହିଁ ଦେବେ? ଲୋକ ଦେଲେନି। ଆଉ ସର୍ବସ୍ୱ ସମର୍ପଣ କରିଥିବା ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକିରି ଡାକୁମାନଙ୍କୁ ବିଦା କଲେ, ଦେଶଭକ୍ତମାନଙ୍କୁ।